ଘଟଗାଁ ଅବକାରୀ ଥାନାର ଚଢ଼ାଉ, 2 ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୈତାରୀ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଳିପର୍ବତ ନୂଆସାହି ଗ୍ରାମର ହିସି ହେମ୍ବ୍ରମଙ୍କଠାରୁ 9 ଲିଟର ଚୋରା ମହୁଲି ମଦ ଏବଂ ଦୈତାରୀ ଟାଉନର କଳ୍ପତରୁ ଦାସଙ୍କଠାରୁ 7 litre 150 millilitre beer ଓ 4 ଲିଟର ବ୍ରିଜର ଆସାମୀଙ୍କଠାରୁ ଜବତ କରାଯାଇଛି। ଏହି ଚଢ଼ାଉରେ ଘଟଗାଁ ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ କୁମାର ନାୟକ, ଯତୀନ୍ଦ୍ର କୁମାର ମହାନ୍ତ ଏବଂ ରେବତୀ ସାହୁ ପ୍ରମୁଖ ସହଯୋଗ କରିଥିଲେ। Bureau report, KD News Odia.